ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଓଡିଶା ଜନକଲ୍ୟାଣ ସଙ୍ଗଠନ ମହିଳା ଶାଖାର ମୁଖ୍ୟ ପରିଚାଳିକା। ଆଜି ହେଉଛି ବିଶ୍ୱ ଋତୁସ୍ରାବ ଦିବସ। ଋତୁସ୍ରାବ ଏକ ଲଜ୍ଜା ନୁହେଁ, ଏହା ଏକ ଭଗବାନଙ୍କ ଆଶୀର୍ବାଦ। ଏହା ପାଇଁ ଗୋଟେ ଝିଅ ଗୋଟେ ମାଆର ପରିଚୟ ପାଇଥାଏ। ଏହାକୁ ନେଇ କୌଣସି ଲଜ୍ଜା କରିବା କଥା ନୁହେଁ। ସବୁ ଝିଅମାନେ ପ୍ରାୟତଃ ଅନୁଭବ କରିଥିବେ, ଆମେ ପିରିୟଡ଼୍ସ ଟାଇମ୍ରେ ପେଟ ଯନ୍ତ୍ରଣା, ଦେହ ପୀଡ଼ା, ମୁଣ୍ଡ ବ୍ୟଥା ଏହିସବୁ ଅନୁଭବ ହୁଏ। ଯଦି ଆପଣଙ୍କର ପେଟ ପୀଡ଼ା ହେଉଛି, ତାହେଲେ ରାତିରେ ଶୋଇବା ପୂର୍ବରୁ ଉଷୁମ ପାଣିରେ କିଛି ହଳଦୀ, କିଛି ମହୁ ବ୍ୟବହାର କରନ୍ତୁ। କିନ୍ତୁ ବାହାର ମେଡ଼ିସିନ, କୌଣସି ମେଡ଼ିସିନ ୟୁଜ୍ କରନ୍ତୁ ନାହିଁ, କାରଣ ଏହା ଆମ ଦେହ ପାଇଁ କ୍ଷତିକାରକ ହୋଇଥାଏ। ଆଉ ପ୍ରତି 4 ଘଣ୍ଟାରେ ପ୍ୟାଡ଼୍ ବ୍ୟବହାର କରନ୍ତୁ, ୟୁଜ୍ କରନ୍ତୁ। ବ୍ଲିଡ଼ିଂ ହେଉ କିମ୍ବା ନ ହେଉ, ପ୍ରତି 4 ଘଣ୍ଟାରେ ପ୍ୟାଡ଼୍ ଚେଞ୍ଜ କରନ୍ତୁ। ଆଉ କପଡ଼ା ବିଲକୁଲ ବି ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା ଆମ ସ୍କିନ୍ ଇନଫେକ୍ସନ୍ ହେଇଥାଏ, ଏହାଦ୍ୱାରା କ୍ୟାନ୍ସର ହେବାର ମଧ୍ୟ ସମ୍ଭାବନା ବହୁତ ଥାଏ। ତେଣୁ ନିଜେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ ଏବଂ ନିଜ ଘରେ ମା, ଭଉଣୀ, ଭାଉଜ, ମାଉସୀମାନଙ୍କୁ ମଧ୍ୟ ସତର୍କ କରାନ୍ତୁ। ଏହାକୁ ଆଖି ସାମ୍ନାରେ ରଖି, ଏହାକୁ ଏକ ସଚେତନମୂଳକ କାର୍ଯ୍ୟକ୍ରମ ରଖି ଆମ ସଂଗଠନ ତରଫରୁ କିଛି ସଦସ୍ୟମାନେ ମିଶି ଏକ ପ୍ରୋଗ୍ରାମର ଆୟୋଜନ କରିଥିଲେ। ଆସନ୍ତୁ ଦେଖିବା ଏବଂ ସେମାନେ କ'ଣ କହୁଛନ୍ତି ଶୁଣିବା। ଚାଲନ୍ତୁ।
ଜଗନ୍ନାଥ। ଓଡିଶା ଜନକଲ୍ୟାଣ ସଂଗଠନ ମହାସଂଗଠନର ମୁଁ ସଦସ୍ୟା ପ୍ରଭାତୀ ଭୋଇ। ଆମର ଏଇ ଯେଉଁ ଋତୁସ୍ରାବ ବିଷୟରେ ଆଲୋଚନା ପାଇଁ ଆଜି ସେ ସବୁ ସଭାର ଆୟୋଜନ କରାଯାଇଛି। ଆଉ ଏଇ ଋତୁସ୍ରାବ ହେଲା ଗୋଟେ ଲଜ୍ଜାଜନକ ଜିନିଷ ନୁହେଁ, ଆଉ ଏଇଟା ଗୋଟେ ଭଗବାନଙ୍କ ଦାନ। ଆମେ ଯେଉଁ ଋତୁସ୍ରାବ ହେଲାବେଳେ ପେଟ କାଟୁଛି, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଉଛି, ଶାରୀରିକ କଷ୍ଟ ଯନ୍ତ୍ରଣା ହେଉଛି, ସେଇଟା କିଛି ମାନେ ଅସୁବିଧାଜନକ ନୁହଁ, କିନ୍ତୁ ଆମ ପାଇଁ ଭଲ। ଯଦି ବା ଅସୁବିଧା କାହାର ହୁଏ, ସେଇଟା ଗରମ ପାଣି ଗୋଟେ ଗ୍ଲାସ୍ ଆଉ ହଳଦୀ ଯେଉଁ ଗୁଣ୍ଡ ଆଉ ଗୋଟେ ଚାମଚ ପକେଇକି ସେଇଟା ପିଇବେ, କିଛି ଅସୁବିଧା ହେବନି। ଆଉ ମେଡ଼ିସିନ ଗୁଡ଼ାକ କିଛି ୟୁଜ୍ କରିବେନି। ଋତୁସ୍ରାବ ଟାଇମ୍ରେ କୌଣସି ମେଡ଼ିସିନ ୟୁଜ୍ କରିବେନି। ମେଡ଼ିସିନ ୟୁଜ୍ କଲେ ହିଁ କ୍ଷତି। ଆଉ ପ୍ୟାଡ଼୍ ହିଁ ସମସ୍ତେ ବ୍ୟବହାର କରିବ। ପ୍ୟାଡ଼୍ ପ୍ରତି 4 ଘଣ୍ଟାରେ ଥରେ ଗୋଟେ ଲେଖା ୟୁଜ୍ କରିବ। ଏହା ହେଉଛି ଆଜିର ସଂଗଠନ ତରଫରୁ ଋତୁସ୍ରାବ ବିଷୟରେ ଏସବୁ କହିବାର ଗୋଟେ ତାତ୍ପର୍ଯ୍ୟ ଥିଲା।
ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ସେୟାର କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।